ଆଜିର ମଣିଷ ଗଛ ପାଇଁ ପାଲଟିଛନ୍ତି ଯମଦୂତ। ଗଛ ମଣିଷକୁ ସୁସ୍ଥ ଜୀବନଯାପନ ପାଇଁ ଅମ୍ଳଜାନ ଯୋଗାଇଥାଏ। ପରିବେଶରେ ବିଶୁଦ୍ଧ ଅଙ୍ଗାରକାମ୍ଳକୁ ନେଇ ପରିବେଶକୁ ପ୍ରଦୂଷିତ ହେବାରୁ ରୋକିଥାଏ। କିନ୍ତୁ ଆଜିର ଦୁଷ୍ଟ ମଣିଷ ନିଜର ହିତାଧିଜ୍ଞାନ ଭୁଲି ଗଛ ଲଗାଇବା ବଦଳରେ ଗଛରେ ନିଆଁ ଲଗାଇ ଦେଇଛନ୍ତି। ଏପରି ଏକ ଘଟଣା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ନଗୁଆ ପଞ୍ଚାୟତରେ, ଯାହା 2020 ମସିହାରେ 400 ଗଛ ବ୍ଲକ ତରଫରୁ ଲଗାଯାଇଥିଲା। କିନ୍ତୁ ସେହି ଗଛଗୁଡ଼ିକ ବଡ଼ ବଡ଼ ହେଇ ଖୁବ୍ ସୁନ୍ଦର ଦେଖାଯାଉଥିଲା। କିନ୍ତୁ କିଛିଦିନ ତଳେ କେହି ପେଟ୍ରୋଲ ଢାଳି 100ରୁ ଉର୍ଦ୍ଧ୍ୱ ଗଛକୁ ନିଆଁ ଲଗାଇ ଦେଇଥିବା ବେଳେ ସ୍ଥାନୀୟ ଲୋକେ ଦେଖି ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ତେବେ ଆସନ୍ତୁ ଶୁଣିବା ଗଛ ଲଗାଇଥିବା ଶଶିକାନ୍ତ ଦତ୍ତ କ'ଣ କହୁଛନ୍ତି। ତେବେ ଆମ ଖବର ମାଧ୍ୟମରେ ଏହା ସୂଚାଇବା ପାଇଁ ଚାହୁଁଛୁ କି ଯେତେ ପାରୁଛନ୍ତି ଗଛ ଲଗାନ୍ତୁ, କିନ୍ତୁ ଏହାକୁ ନଷ୍ଟ କରନ୍ତୁ ନାହିଁ। ତେବେ ଏ ବାବଦରେ ଶଶି ଦତ୍ତ ଭଦ୍ରକ ଜିଲ୍ଲାପାଳ, ବ୍ଲକ କର୍ତ୍ତୃପକ୍ଷ ଏବଂ ବିଭିନ୍ନ ଅଧିକାରୀଙ୍କୁ ଜଣାଇଥିଲେ ବୋଲି ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏ ବାବଦରେ ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ।
ଶୁଭାବତୀ ନାୟକ।
ଏ ଯୋଉ ଜଙ୍ଗଲ ନିଆଁ ଲାଗିଲା, ଆପଣ ସେଦିନ କୋଉଠି ଥିଲେ?
ଆମେ ଘରୁ ଆସିଲୁ। ଘରୁ ଆସିଲା ପରେ ଦେଖିଲୁ ଯେ ଇଆଡ଼ୁ ତାର ଜଳିଛି ବୋଲି ଆମେ ଦେଖିନୁ।
ଆଚ୍ଛା ଆଚ୍ଛା।
କିନ୍ତୁ ଆମେ ହେଠି ବସିଲା ପରେ ଦେଖିଲୁ ଯେ ଜଳି ଜଳି ଯାଉଛି। ନଈରୁ ପାଣି ଆଣିକି ଆମେ ପକେଇଲୁ।
କିଏ ନିଆଁ ଲଗା ଆପେ ଆପେ କଣ ଲାଗିଗଲା କି ନିଆଁ?
ଆମେ କହିପାରିବୁନୁ କାହାକୁ ଦେଖିଛୁ।
କିଏ ଲଗେଇଛି ବୋଲି ଭାବୁଛନ୍ତି?
ନା, ଆମେ ବି ସେମିତି ଭାବୁନୁ, କାହିଁକି ନା ଆମେ ଡେଲି ଏଠିକି ଆସୁ।
ଆପଣଙ୍କ ଘର କୋଉଠି?
ଡଗରପଡ଼ା।
ଏଇ ପାଖରେ ନା ଦୂରରେ?
ପାଖରେ ହେନେ ଆମେ 9ଟା 9:30ରେ ଆସୁ। ଆମେ ଆଉ ଦେଖିନୁ।
ଲାଗିଲା କେତେବେଳେ ନିଆଁ ପାଖାପାଖି?
ଆମେ ଦେଖିନୁ ପା କହୁଛୁ। ସେଠି ଆମେ ଯେତେବେଳେ ବସିଲୁ, ସେଇଠି ଆମେ ଦେଖିନୁ ଜଳି ଜଳି ଯାଉଛି।
ହଉ ହଉ, ଠିକ ଅଛି। ନା?
ମୋ ନାଁ ଶଶିକାନ୍ତ ଦତ୍ତ।
କଣ ହେଇଛି ଏଇ ଯୋଉ ଜଙ୍ଗଲ କଣ ନିଆଁ ଲାଗିଛି, କେମିତି କଣ ଲାଗିଲା?
ଏଇଟା ଆମର ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଯେଉଁ ପ୍ଲାଣ୍ଟେସନ୍ ହେଇଥିଲା, ବ୍ଲକରୁ ଏଇଟା ସ୍କିମ୍ ହେଇକି 2020ରେ 400 ଗଛ ଲାଗିଥିଲା। ବର୍ତ୍ତମାନ ସେ ଗଛ ଗୋଟେ 3 ବର୍ଷ ହେଇଗଲା, ଗଛ ଗୁଡ଼ାକ 15 ଫୁଟରୁ ଉପରେ ହାଇଟ୍ ହେଇଗଲାଣି। କିନ୍ତୁ ଗଛ ଗୁଡ଼ା ଭଲ ଗଛ ବି ଉତୁରୁଥିଲା। କିନ୍ତୁ ଠିକ୍ କିଛି ଲୋକ କିଏ ନିଆଁ ଲଗେଇଛନ୍ତି ସେଟା ଜାଣି ହେଉନି। କିନ୍ତୁ ବହୁତ 50-60 ପରେ ଗଛ ଏଠି ଜଳିଯାଇଛି। 200 ଫୁଟ କି 300 ଫୁଟ ଭଳିଆ ଅନୁମାନ ଜଳିଛି। ତା ଭିତରେ ଯେଉଁଗୁଡ଼ାକ ଅଧା କଞ୍ଚା ଅଛି, କିଛି ପାଣି ଦେଉଛୁ ବଞ୍ଚିବ, ଆଉ କିଛି ସମ୍ପୂର୍ଣ୍ଣ ଯେଉଁଗୁଡ଼ାକ ଜଳିଯାଇଛି, ସେଗୁଡ଼ା ଦୁଃଖ ଲାଗୁଛି ଯେ ସେ ଗଛ ଗୁଡ଼ାକ ବୋଧେ ମରିଯିବ ବୋଧେ ଆଉ।
କଣ ଆପଣ ଲାଗୁଛି, କିଏ ସେ ନିଆଁ ଲଗେଇଥିବ ବୋଲି ଲାଗୁଛି ଆପଣଙ୍କୁ?
ନିଆଁ ଏଇ ଯେଉଁମାନେ ଯାଉଛନ୍ତି ଗୋରୁ ଗାଈ, ସେମାନେ ଜାଣିଥିବେ କିଏ ସଠିକ୍। କେହି କହୁନାହାନ୍ତି କିଏ ନିଆଁ ଲଗେଇଛି, କିନ୍ତୁ ଜାଣିଛନ୍ତି, କିନ୍ତୁ କହୁନାହାନ୍ତି ଆଉ।
ଜାଣିକି ଲଗେଇଛନ୍ତି ନା ମଦ ଫଦ ପିଇକି କିଏ ଲଗେଇ ଦେଇଛି ବୋଲି ଲାଗୁଛି?
ଏଟା ଜାଣିଶୁଣି ଲଗେଇଛନ୍ତି ଭାବୁଛନ୍ତି। ଗଛ ଗୁଡ଼ା ହାଣିଛନ୍ତି କିଛି, ସେଠି ଛୋଟ ମୋଟ ଗଛ ହଣା ହେଇଛି ଅଛି, ଆମର ପଳାସ ଗଛ, ଆମର କ'ଣ ଧଳାଙ୍ଗ, ଏଇସବୁ ଜାତୀୟ ଗଛ ଗୁଡ଼ା ଯେଉଁଗୁଡ଼ା ଥିଲା, ସେଗୁଡ଼ା ସବୁ ହଣା ହେଇଛି। ନ୍ୟାଚୁରାଲ୍ ଗଛ ଯେଉଁଗୁଡ଼ା।
ଏ ବାବଦରେ ଅଭିଯୋଗ କରୁଛନ୍ତି?
ଲିମ୍ବ ଡାଳ, ଲିମ୍ବ ଗଛ ଆଜ୍ଞା।
କାହାକୁ ଅଭିଯୋଗ କରୁଛନ୍ତି?
ଏଇଟା ଅଭିଯୋଗ କରିଛି ମୁଁ, କଲେକ୍ଟରଙ୍କୁ ଦେଇଛି, ଆଉ ଆମର ଡିଆର୍ଡିଏରେ ଦେଇଛି, ଆମର ଦେଇଛି ଅଗ୍ନିଶମକୁ ଦେଇଛି। ମାନେ ପାଣି ଫାଣି ପକାଇବା ପାଇଁ ତାଙ୍କୁ ବି କହିଥିଲି, ତାଙ୍କୁ ବି ଗୋଟେ ଲେଖିକି ଦେଇଛି, କାଳେ ପାଣି ସ୍ପ୍ରେ କଲେ ଗଛଟା କିଛି ବଞ୍ଚିବ। ଆଉ ତାପରେ ଥାନାରେ ବି ଦିଆହେଇଛି, ବିଡ଼ିଓଙ୍କୁ ଦିଆହେଇଛି।
ଏକୁ କେମିତି ଦେଖୁଛନ୍ତି, ଏ ଗଛ ନିଆଁ ଲଗେଇ ଦେବାକୁ ଆପଣ କେମିତି ଦେଖୁଛନ୍ତି?
ଗଛକୁ ନିଆଁ ଲଗାଇବା, କିଛି ଲୋକ ଭଲ ଅଛନ୍ତି, ଏମାନେ ବି ସାହାଯ୍ୟ କରୁଛନ୍ତି, ପାଣି ଫାଣି ବି ଆସିକି ଦେଉଛନ୍ତି ବି, ଏଠି ଦେଖିଲା ପରେ ବି କିଛି ସହଯୋଗ କରୁଛନ୍ତି। ଆଉ କିଛି ଲୋକ ଅଛନ୍ତି ହିଂସା ପ୍ରକୃତିର, ସେମାନେ ବୋଧେ କରିଥିବେ ଏମିତି ମୁଁ ଭାବୁଛି, ଜାଣିଶୁଣି କରିଥିବେ। ଦୁଇ ଜାଗା ତିନି ଜାଗା ଲାଗିଛି ତ ସେଥିପାଇଁ ସନ୍ଦେହ ହେଉଛି। ଗୋଟେ ଜାଗା ଲାଗିଥିଲେ ଜଳି ଜଳିକି ପଳେଇଥାନ୍ତା। ଗୋଟେ ଜାଗା ଲାଗିଲା ପରେ ସେଠି ଲିଭିଗଲା ପରେ ଆଉ ଗୋଟେ ଜାଗାରେ ପୁଣି ଲାଗିଛି। ସେଥିପାଇଁ ଦୁଃଖ ଲାଗୁଛି, ଏତେ ଗଛ ଗୁଡ଼ାକ ଜଳିଗଲା। ବହୁତ ବର୍ଷ ଆମେ ଲଗେଇକି ଯେଉଁ 3 ବର୍ଷ ପାଣି ଢାଳିକି ଉତାରିକି ଆଜି ଏତିକି ବଡ଼ କରିଛୁ। ବର୍ତ୍ତମାନ ଗଛଟା ମୁଁ 3-4 ଦିନ ହେଲା ଖାଇବା ପିଇବା ମୋତେ ରୁଚୁନି, ମାନେ ବହୁତ ଦୁଃଖ ଲାଗୁଛି। ଏଠି ପ୍ରଶାସନ ତାର ଯାହା ଷ୍ଟେପ୍ ନେବା କଥା ନେଲେ ମୁଁ ଟିକେ ଖୁସି ହେବି ଆଉ।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।